ଝାରେ ଝାରେ ନାଇଁ ଝରବୁ ତୋର କୁଚି କୁଚି ବାଲକେ, ତୋର ହଳଦୀ ମଖା ଗାଲକେ, ଯେତେବେଳେ ଗୁଞ୍ଚା ମୂଷା ଉଫରି ଦେବା ଗାଲକେ। ଦୁହେଁ ମିଶି ମାଇଲା ମାଙ୍ଗୁର ଏକଲା ଖାଇଲୁ ଝଲକେ, ତୁଇ ଏକଲା ଖାଇଲୁ ଝଲକେ, ଯେତେବେଳେ ଗୁଞ୍ଚା ମୂଷା ଉଫରି ଦେବା ଗାଲକେ।
ଫ୍ରେଣ୍ଡସ୍, ମୁଇଁ ରମଣ ଆପଣମାନଙ୍କୁ ସ୍ୱାଗତ କରୁଛେ ରମଣ ଦୁରିଆ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଉ ଆଜି ଖରିଆର ରୋଡ଼ରେ ଆମେ ଭେଟିଛୁ ଆମର ପଶ୍ଚିମ ଓଡ଼ିଶାର ଗୋଟେ ଜଣାଶୁଣା ସିଙ୍ଗର। ତ ତାଙ୍କର ପରିଚୟ ତାଙ୍କର ମୁହଁରୁ ଜାଣମା। ତ ସେ ଦାଦା ବହୁତ ବଢ଼ିଆ, ଆମର ନିଜର ଦାଦା ହେ। ତ ଟ୍ରେନ୍ରେ ବି ଯାଏସନ୍ ନା ଦାଦା?
ହଁ, ଟ୍ରେନ୍ ବି, ହଁ।
ଆଉ ସମ୍ବଲପୁରୀ ସିଙ୍ଗର ହେ ନା କେଁ?
ହଁ।
ଆଉ ପରିଚୟ ଟିକେ ଦିଅ ଦାଦା।
ମୋ ନାଁ ମୁଖିରାମ ତାଣ୍ଡି, ଗାଁ ନୂଆ ଗାଁ, ଡିଷ୍ଟ୍ରିକ୍ଟ ନୂଆପଡ଼ା, କୁମନା ବ୍ଲକ।
ଆଜ୍ଞା।
ଆଉ ଆଜ୍ଞା, ମୁଁ ଟ୍ରେନ୍ରେ ସବୁବେଳେ ବୁଲାବୁଲି କର୍ସି ଆଜ୍ଞା। କାଁ କର୍ମା, କିଛି ଭଲ୍ ଭଲ୍ ପ୍ରୋଗ୍ରାମ୍ ଚାନ୍ସ ମିଲେ ଯାଏତି ଆଜ୍ଞା, ନି ମିଲବାର୍। ଆପଣମାନେ ଦୟାକରି ଯଦି ହେବା ବୋଲେ ଚାନ୍ସ ଟିକେ ଦେବେ, ଆରୁ କିଛି ଗୀତ ଗୋଟେ ଶୁଣିବେ, ଗାଇକରି ଶୁଣୁଛେ।
ତ ଗୀତ ଗାଇବାର ଛଡ଼ା ଆର୍ କାଣା କାଣା ବଜାସ କି କାଣା?
ହଁ, ଏଇଟା ଖଜନି, ଢୋଲକ, ନାଲ, ତବଲା ସବୁ।
ନାଲ, ତବଲା ସବୁ ବଜାସ?
ଡଣ୍ଡ ଢୋଲ ବଜାସି ଆଜ୍ଞା।
ଡଣ୍ଡ ଢୋଲ ବଜାସ କେଁ?
ହଁ।
ଆଉ କେନ୍ କେନ୍ ଦଣ୍ଡରେ ଯାଇଛ କି କେନ୍ତା?
ହଁ, ଯାଇଛେ, ଆମର ଗୀତେଶ୍ୱରୀ ମହିଳା ଦଣ୍ଡ ଦେଗାଁର।
ହଁ।
ତାଙ୍କର ପାର୍ଟିରେ ଯାଇଛେ।
ହଁ।
ହଏ।
ଆଉ ନାଲ ବି ବଜାସ?
ନାଲ ବି ବଜାସି।
ନାଟକରେ ଢୋଲକି ବଜାସ?
ହଁ, ନାଟକରେ ଢୋଲକ ବି ବଜାସି।
ଓ, ବହୁତ ବଢ଼ିଆ।
ହଁ।
ଜାଣିକରି ବହୁତ ଖୁସି ଲାଗଲା।
ହଁ।
ତ ଆମର ଦର୍ଶକମାନଙ୍କର ଲାଗି ଗୋଟେ ଭଲ ଗୀତଟେ ଶୁଣାହନ୍।
ହଁ।
ଯେନ୍ତାକି ଦର୍ଶକମାନେ ପୁରା ଖୁସି ହେଇଯିବେ।
ସତେ ନା? ଝାରେ ଝାରେ ନାଇଁ ଝରବୁ ତୋର କୁଚି କୁଚି ବାଲକେ, ତୋର ହଳଦୀ ମଖା ଗାଲକେ, ଯେତେବେଳେ ଗୁଞ୍ଚା ମୂଷା ଫ୍ରି ଦେବା ଗାଲକେ। ଝାରେ ଝାରେ ନାଇଁ ଝରବୁ ତୋର କୁଚି କୁଚି ବାଲକେ, ତୋର ହଳଦୀ ମଖା ଗାଲକେ, ଯେତେବେଳେ ଗୁଞ୍ଚା ମୂଷା ଫ୍ରି ଦେବା ଗାଲକେ। ଦୁହେଁ ମିଶି ମାଇଲା ମାଙ୍ଗୁର ଏକଲା ଖାଇଲୁ ଝଲକେ, ତୁଇ ଏକଲା ଖାଇଲୁ ଝଲକେ, ଯେତେବେଳେ ଗୁଞ୍ଚା ମୂଷା ଫ୍ରି ଦେବା ଗାଲକେ। ଗୁଦୁ ଗୁଦୁ ମେଘ ବାଦଲ ଧରୁ ଡେଗଲା ସଉଲ, କିନ୍ଦ୍ରି କିନ୍ଦ୍ରି ବଉଲ, ମାଖିଥିଲୁ ଚାଇ ହଳଦୀ ରଙ୍ଗ ଉଡ଼ିଗଲା ବଉଲ। ଗୁଦୁ ଗୁଦୁ ମେଘ ବାଦଲ ଧରୁ ଡେଗଲା ସଉଲ, କିନ୍ଦ୍ରି କିନ୍ଦ୍ରି ବଉଲ, ମାଖିଥିଲୁ ଚାଇ ହଳଦୀ ରଙ୍ଗ ଉଡ଼ିଗଲା ବାଇଲ। ଯେତେବେଳେ ମାଇଲା ମାଗୁର ମାଇଲା ମାଗୁର ମାଛକେ, ତୁଇ ଏକଲା ଖାଇଲୁ ଝଲକେ, ଯେତେବେଳେ ଗୁଞ୍ଚା ମୂଷା ଫ୍ରି ଦେବା ଗାଲକେ। ହେଲା।
ଏକ ନମ୍ବର ଲାଗଲା ଦାଦା। ତ ଗୋଟେ ଦର୍ଶକ ବନ୍ଧୁ ଦେଖନ୍, ସେ ଦାଦା ତ ଦୁଇଟା ଆଖି ତାଙ୍କର ଦେଖି ଏକା ନାଇଁ ପାରନ୍। ତ ଏତ୍କି ଭଗବାନ ଯେନ୍ କଲା ଦେଇଛନ୍, କଲାର ଲାଗି ଏକା ସେ ନିଜର କଲା ଦେଖିକରି ନିଜର ପେଟ୍ ପୋଷୁଛନ୍। ତ ଦାଦାର ଲାଗି ବି ସରକାର ତରଫରୁ ବି କିଛି ସୁବିଧା ମିଲୁଛେ କି ନାଇଁ ଦା?
ହଁ, ଖାଲି ଭତ୍ତା ମିଲୁଛେ ଦା।
ଖାଲି ଭତ୍ତା ମିଲୁଛେ ନାଇଁ?
ଘର ଦ୍ୱାର ଟିକେ ନି ମିଲବାର୍, ଆର୍ କିଛି କଳାକାର ଭତ୍ତା ଗୋଟେ ମିଲବା କଥା।
କଳାକାର ଭତ୍ତା ଗୋଟେ ମିଲବାର କଥା।
ହଏ।
ତ କଳାକାର ଭତ୍ତା ବି ନାଇଁ ମିଲୁଛେ।
ଏଟା ମିଲିଯିବାର କଥା।
ମିଲିଯିବାର କଥା କଳାକାର ଭତ୍ତା ବି।
ହଏ।
ବାକି ଏତ୍କି ଭଗବାନ କଲା ଦେଇଛନ୍, ଯାହା ବି ହଉ ଦର୍ଶକ ମାନକେ ଖୁସ୍ କରିପାରୁଛନ୍ ନାଇଁ କେଁ?
ହଁ।
ଆଉ
ପଞ୍ଚାୟତରେ ଏକ ନମ୍ବର କଳାକାର ହେ।
କଳାକାର। ଆଉ କେନ୍ତା, କେବେ ଘର କେବେ ଯିବ?
ଘରକେ ଯିମା ନୂଆଖାଇ ଗଣେଶ ପୂଜା ଦିନ ଆଜ୍ଞା।
ଆଉ ଗଣେଶ ପୂଜା ଦିନ ଘର ଯିବ ନା?
ହଏ ଦାଦା, ହଏ।
ଆମର ଉଦୟମନ ଯିବ ତ?
ହଁ, ଯିମା ହୋ।
ଠିକ୍ ଅଛି।
ଯିମା, ଚିନ୍ତା ନାଇଁ।
ଯାହା ବି ହଉ, ବହୁତ ଖୁସି ଲାଗଲା ଭେଟି କରି।
ହଏ।
ତ ଦର୍ଶକ ବନ୍ଧୁ, ଆମର ଦର୍ଶକ ମାନଙ୍କର ଲାଗି ଆର୍ କାଣା କିଛି କହବ କେଁ?
ହଁ, ଦର୍ଶକ ବନ୍ଧୁ, ମୋତେ ଆପଣମାନେ ଏନ୍ତା ପ୍ୟାର ଦେଉଥନ୍, ଆରୁ ବି ନୂଆ ନୂଆ ଗୀତ ମାନେ ଭଲ ଭଲ ଗାନା ଶୁଣାମି। ଆରୁ ଆମର ରମଣ ଦାର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ଆରୁ ଘଣ୍ଟି ବେଲ୍ ବଜାବେ ନି ଭୁଲବେ ଆଜ୍ଞା। ଆରୁ ଆପଣମାନେ ମୋତେ ଟିକେ ଜଲ୍ଦି ଚାନ୍ସ ଦେବେ ଆଗକେ ଟିକେ ବଢ଼ି ପାରବା ଲାଗି।
ତ ବହୁତ ବହୁତ ବଢ଼ିଆ ଦା। ତ ଭଗବାନ ପାଖେ ଆମେ ପ୍ରାର୍ଥନା କରୁଛୁଁ ଯେନ୍ତା ତମର ଦେହ ସୁସ୍ଥ ରହୁ।
ହଁ।
ଆଉ ସବୁଆଡ଼େ ଯେନ୍ ଆଡ଼େ ଯାଉଛ ଭଲ୍ ହେଇକରି ଯାହା ଆର୍ ଭଲ୍ ହେଇକରି ଘରକେ ଫିର। ଆଉ ଭଗବାନ ଯେନ୍ କଲା ଦେଇଛନ୍ ସେଟା ତମର ଆଗକେ ବଢ଼ୁ, ଆଉ ଭଲସେ ରହ ପରିବାର ସଙ୍ଗେ।
ହଁ।
ଠିକ୍ ଅଛେ ଦା, ନମସ୍କାର।
ହଁ, ଚାଲ।